19 ପରେ ରାଜ୍ୟରେ ବଢ଼ିପାରେ ଲକଡାଉନ। ଅପରାହ୍ନରେ ମୁଖ୍ୟ ସଚିବଙ୍କ ପ୍ରେସମିଟ୍। ରାଜ୍ୟରେ 20% ତଳକୁ ଖସିନାହିଁ ପଜିଟିଭିଟି ରେଟ୍। ରେଡ୍ ଜୋନ୍ରେ 27 ଜିଲ୍ଲା। ଖୋର୍ଦ୍ଧାରେ 15 ଉପରେ ଆକ୍ଟିଭ କେସ୍। ରାଜ୍ୟରେ ଆଉ 11,805 ନୂଆ କରୋନା ମାମଲା, 21 ମୃତ, 6 ଲକ୍ଷ ଟପିଲା ସଂକ୍ରମଣ ସଂଖ୍ୟା। ଖୋର୍ଦ୍ଧାରେ 1414, ସୁନ୍ଦରଗଡ଼ରେ 1209। ପଜିଟିଭିଟି ହାର 20.70%। ଆସନ୍ତାକାଲି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ତାଉତେ। ପାଣିପାଗ ବିଭାଗର ପୂର୍ବ ଅନୁମାନ। 18ରେ ଗୁଜରାଟରେ କରିବ ଲ୍ୟାଣ୍ଡଫଲ୍। ସହାୟତା ପାଇଁ ଓଡ଼ିଶାରୁ ଗଲା ଏନ୍ଡିଆର୍ଏଫ୍ ଟିମ୍। ରାଜଧାନୀରେ ଅନଲାଇନରେ ବିକ୍ରି ହେବ ମଦ, ଅନୁମତି ଦେଲେ ଖୋର୍ଦ୍ଧା ଜିଲ୍ଲାପାଳ। ସୋମବାରରୁ ଶୁକ୍ରବାର ସକାଳ 7ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ହେବ ବ୍ୟବସାୟ। ଦୋକାନୀ ପରିଚୟ ପତ୍ର ଦେଖାଇ କରିପାରିବେ ପରିବହନ। ଏବଂ ମାଲକାନଗିରି ଗସ୍ତରେ ପୋଲିସ ଡିଜି ଅଭୟ। ମୋଟୁରେ ଏମ୍ଭି 88ରେ ପହଞ୍ଚି ନୂତନ ଫାଣ୍ଡିର ଶୁଭାରମ୍ଭ। ମାଓ ଦମନ ନେଇ ପୋଲିସ ଏବଂ ବିଏସ୍ଏଫ୍ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ସୁନାବେଡ଼ା ଏବଂ ନବରଙ୍ଗପୁରରେ ମଧ୍ୟ ସମୀକ୍ଷା।